ଆଜି ମହାବିଷୁବ ପଣା ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷ। ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଛି ସ୍ୱତନ୍ତ୍ର ନୀତିକାନ୍ତି। 2 ବର୍ଷ ପରେ ମହା ସମାରୋହରେ ପାଳିତ ହେଉଛି ଏହି ଉତ୍ସବ। ଘରେ ଘରେ ଜମିଛି ପଣାର ଆସର। ଏହା ସହ ଆଜିଠୁ ଆରମ୍ଭ ହେବ ଓଡ଼ିଆ ପଞ୍ଜିକା। ପଣା ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷର ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ ବୋଲି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଛନ୍ତି ମୁଖ୍ୟମନ୍ତ୍ରୀ। 50 ଦିନରେ ରୁଷ ୟୁକ୍ରେନ୍ ଯୁଦ୍ଧ। ୟୁକ୍ରେନ୍କୁ ଆମେରିକା ଦେଇଛି ମେଗା ମିଲିଟାରୀ ପ୍ୟାକେଜ୍। 800 ନିୟୁତ ଡଲାର ସାମରିକ ସହାୟତା ଦେଲା ଆମେରିକା। ରାଡାର, ହେଲିକପ୍ଟର, ଡ୍ରୋନ୍ ପାଇବ ୟୁକ୍ରେନ୍। ଏହାସହ ଜୈବିକ ଓ ରାସାୟନିକ ଯୁଦ୍ଧର ମୁକାବିଲା ଲାଗି ହେଉଛି ପ୍ରସ୍ତୁତ। ୟୁକ୍ରେନ୍କୁ ପ୍ରତିରୋଧକ ପୋଷାକ ଓ ହେଲମେଟ୍ ଦେବ ଆମେରିକା। ଆନ୍ଧ୍ରପ୍ରଦେଶର ଏକ କେମିକାଲ ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡରେ 6 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 12 ଜଣ ଆହତ ହୋଇଛନ୍ତି। ନାଇଟ୍ରିକ୍ ଏସିଡ୍ ପାଇଁ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ସମସ୍ତ ମୃତକ ବିହାର ବାସିନ୍ଦା ହୋଇଥିବା ଜଣାପଡ଼ିଛି। ଆନ୍ଧ୍ରପ୍ରଦେଶ ସରକାର ସମସ୍ତ ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କା ଲେଖାଏଁ ଦେବାକୁ ଘୋଷଣା କରିଛନ୍ତି। ଗୁରୁତର ଆହତ ହୋଇଥିବା ବ୍ୟକ୍ତିଙ୍କୁ 5 ଲକ୍ଷ ଟଙ୍କା ଲେଖାଏଁ ଦିଆଯିବ। ଆଜି ମୁକ୍ତିଲାଭ କରିଛି ବହୁ ପ୍ରତୀକ୍ଷିତ ଆକ୍ସନ୍ ଫିଲ୍ମ କେଜିଏଫ୍ 2। ଏହା ହେଉଛି 2018 ଆକ୍ସନ୍ ଫିଲ୍ମ କେଜିଏଫ୍ର ସିକ୍ୱେଲ୍। ଏହି ଫିଲ୍ମଟି ବିଶ୍ୱର 10,000 ହଲ୍ରେ ମୁକ୍ତିଲାଭ କରିଛି। ରାଜ୍ୟର 70ଟି ସିଙ୍ଗିଲ୍ ଓ ମଲ୍ଟି ସ୍କ୍ରିନ୍ରେ ମୁକ୍ତିଲାଭ କରିଛି। ଫିଲ୍ମର ଲିଡ୍ ରୋଲ୍ରେ ଅଛନ୍ତି ୟଶ୍, ସଞ୍ଜୟ ଦତ୍ତ, ରବିନା ଟଣ୍ଡନ ଓ ଶ୍ରୀନିଧି ସେଠୀ। ଫିଲ୍ମଟି କନ୍ନଡ଼ ସମେତ ତାମିଲ, ହିନ୍ଦୀ, ତେଲୁଗୁ ଓ ମାଲାୟାଲମ ଭାଷାରେ ରିଲିଜ୍ ହୋଇଛି। ଆଇପିଏଲ୍ 24ତମ ଲିଗ୍ ମ୍ୟାଚ୍ରେ ମୁହାଁମୁହିଁ ହେବେ ରାଜସ୍ଥାନ ରୟାଲ ଓ ଗୁଜରାଟ ଟାଇଟାନ୍ସ। ସିଜନ୍ ଆରମ୍ଭରୁ ଉଭୟ ଦଳର ପ୍ରଦର୍ଶନ ଆକର୍ଷଣୀୟ ରହିଛି। ରୟାଲ୍ସ ଦଳ 4 ମ୍ୟାଚ୍ରୁ 3 ବିଜୟ ସହ ମୋଟ 6 ପଏଣ୍ଟ ହାସଲ କରିଛି। ପଏଣ୍ଟ ତାଲିକାରେ ରାଜସ୍ଥାନ ରୟାଲ ଶୀର୍ଷରେ ରହିଛି। ଗୁଜରାଟ ଟାଇଟାନ୍ସ ଚାରୋଟି ମ୍ୟାଚ୍ ଖେଳି ପଏଣ୍ଟ ଟେବୁଲର ଚତୁର୍ଥ ସ୍ଥାନରେ ରହିଛି। ଉଭୟ ଦଳ ପାଇଁ ଆଜିର ମ୍ୟାଚ୍ ବେଶ୍ ମହତ୍ତ୍ୱପୂର୍ଣ୍ଣ ରହିଛି।